ପ୍ରଭୁ ନିତ୍ୟାନନ୍ଦ। ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ଜଗନ୍ନାଥ ଆଦି ମଦନ ମୁରାରୀ। ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି। ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ। ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି। ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ। ବୋଲ ହରି ବୋଲ।
ଜୟ ଜଗନ୍ନାଥ ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲ ଥିବେ। ମହାପ୍ରଭୁ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ, ସମସ୍ତଙ୍କ ଚଲାପଥ ଖୁସି, ସମସ୍ତ ଦିନଟି ମଙ୍ଗଳମୟ ହେଉ। ତ କାଲି ମୁଁ ବ୍ଲଗ୍ ଭିଡ଼ିଓ ମୁଁ କରିବାକୁ ଚାହୁଁନି, କାହିଁକି ଘରେ ବ୍ଲଗ୍ ଭିଡ଼ିଓ କିଛି ଜଣଙ୍କ ପ୍ରୋବ୍ଲେମ୍ ହେଉଛି। ଟିକେ ଦେଖିଲେ ବହୁତ ଜଣଙ୍କ ପ୍ରୋବ୍ଲେମ୍ ହେଉଛି, ତାଙ୍କର ମାନେ ଫାଟୁଛି ଟିକେ ଦେଖିଲା ମାନେ, ସେଥିପାଇଁ ମୁଁ କରୁନି ଘରେ। ବାହାରକୁ ଗଲେ କରିବି, ଆଉ ବହୁତ ଏମର୍ଜେନ୍ସି ହେଲେ ଟିକେ କରିବି, ସବୁକିଛି କରିବିନି। ହଉ, ଚାଲନ୍ତୁ ଯିବା ଆଜିର ଛୋଟ ବ୍ଲଗ୍ ନେଇକି। ଏଇଠି ଛୁଆମାନେ ସବୁ ଖେଳୁଛନ୍ତି। ଶ୍ରୀକାନ୍ତ ବାପା ଗଲେ ଟିଫିନ୍ ଖାଇକି ଦାଦାଙ୍କ ଘରକୁ, କାହିଁକି ନା ଦାଦାଙ୍କ ଘରୁ ଆଣିବେ ପାନ ଆଉ କ'ଣ ଶାଗ ଫାଗ ଟିକେ ନେଇକି ଆସିବେ। ମୁଁ ଭାତ କରିଦେଇଛି, ଆଉ ଏଠି ଡାଲମା କରିଦେଇଛି, ଆଉ ପନିର ମଟର ଟିକେ ରଖିଛି, ରେଡ଼ି କରିକି କରିବି। ଏଇଠି ପନିର ମଟର ଟିକେ କରିବି, କାହିଁକିନା ବାପା ଆଜି ଯାଉଛନ୍ତି ଘରକୁ, ସେଥିପାଇଁ। ତ ମୁଁ ଯାଉଛି କାମ ସାରିଦେବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ହେଲା, ଆଲତୁ ଫାଲତୁ ଜିନିଷ ଦେଖିଲେ କିଛି ଲାଭ ନାହିଁ। ଏଠି କଲରା ଆଣିଛନ୍ତି ବାପା ଯାଇକି ଦାଦା ଘରୁ, ଆଉ କଲରା ପତ୍ର, ଆଉ ସଜନା ଶାଗ, ଆଉ ଛୁଇଁ, ଆମ୍ବ।
ସେଇ ଝିଅଟା କହିଲା, ବାପା ଆମ୍ବ ଦିଟା ବାହାର, ଦେଖିଲି ସାରା ହାତ ଗୋଳେଇଲି। ତାପରେ ତାକେ ସବୁ ପଡ଼ିଲା ଏପାଖେ ନାହିଁ, ଆଣିଲା ବେଳକୁ ସବୁ ସେ ପାଖେ।
ହଁ, ନଗେଇ ରଖିଥିଲ ପରା ତମେ।
ଆଉ
ରସୁଣ ଅଦାଟା ପଡ଼େ, ପିଆଜ ରସୁଣ ପଡ଼େ।
କିନ୍ତୁ କିନ୍ତୁ ପଡ଼େନି।
ଆଳୁ ପଡ଼େନି। ଖାଇବା।
ବୋଉ ସାଙ୍ଗେ ତତେ ଯାଇଥିଲ ନାଇଁ? ଆଉ ପୁଅ ପାଇଁ କ'ଣ ଗୋଟେ ନେଇକି ଯାଇଥିବ, ନେଇକି ଯାଇଥିଲ।
ଦାଦା।
ଆଣିଥିଲେ କି କ'ଣ ଦାଦା ଆଣିଥିଲେ ହେଲା କି? ତାଙ୍କର ପୁଅ କ'ଣ କରୁଛି? ଏ ଅନ, ଏଇଟା ହେଲା ବରାଟା, ବରାଟା ଚାଟିଦବ, ଚାଟିଦବ।
ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ, ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ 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 ବାସୁଦେବାୟ।
ଜୟ ଜଗନ୍ନାଥ।
ଆଇଲା ପଛଟା, ପଛଟା ଆଇଲା ନା। ଅଞ୍ଜଳିଟା ଭଲ କ୍ଲିଅର ଦେଖାଯାଏ, ଏଇଟା ଦେଖାଯାଉନି। ଦେଖ କ'ଣଟା ଆଇଲା। ଇଏ ତ ଷ୍ଟାଇଲ୍ ମାରିକି ଯୋଉ କରୁଛନ୍ତି। ଆଁ।
ମଣି ଏ ଯୋଉ କି ବାବା ଗୋଟେ ସାଇ ବାବା।
ସେଇଟା ବାଟରେ କୋଉଠି ରହିବନି, ପଳେଇବ ଡାଇରେକ୍ଟ ଆଉ।
ସେଥିପାଇଁ ତ ଏଇଟା 10 ମିନିଟ୍ 15 ମିନିଟ୍ ଏଇଠି ରହିଯାଉଛୁ ଆଉ। ବସ୍ ଷ୍ଟାଣ୍ଡରୁ ବାହାରି ପଡ଼ିଲେ ତାଙ୍କର ଆଉ କିଛି ନାହିଁ। ପରୀକ୍ଷା ରହିଯିବ, ଅଧଘଣ୍ଟା ରହିଲେ ରହିଯିବ।
ନା, ବାଟରେ କୋଉଠି ଖାଇବାକୁ
ବାପାଙ୍କ ଛାଡ଼ି ପଳେଇ ଆସିଲୁ। ବାପା ପଳେଇଲେ ଲାଗୁଛି। ବାପା ଏଇଠି ଗୋଟେ ପାଖରେ ଯାଇଛନ୍ତି। ବାପା ପଳେଇଲେ ଆଉ ଘର ଖାଲି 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 ଖାଲି।